ଯେତେବେଳେ କୌଣସି କେସ୍ ଆମେ ତଦନ୍ତ କରୁ, ତାର ଲଜିକାଲ କନକ୍ଲୁଜନ ହେଲା କେସ୍ ଟ୍ରାଏଲ ସରିବା। ବିଗତ କିଛି ଦିନ ଧରି ଆମେ କମିଶନରେଟ୍ ପୁଲିସ ତରଫରୁ ଆପ୍ରାଣ ଉଦ୍ୟମ କରୁଛୁ ଯେ କେମିତି ତଦନ୍ତ କେସ୍ଟିକୁ ଲଜିକାଲ କନକ୍ଲୁଜନ ବା କନଭିକ୍ସନ ପର୍ଯ୍ୟନ୍ତ ନେଇପାରିବ। ଏହି ପରିପ୍ରେକ୍ଷୀରେ ପବ୍ଲିକ ପ୍ରସିକ୍ୟୁଟର ଆଉ ଇନଭେଷ୍ଟିଗେଟର ଉଭୟଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସବୁଠୁ ଖୁସିର କଥା କମିଶନରେଟ୍ ପୁଲିସ ପାଇଁ ଯେ ବିଗତ 6 ମାସ ଭିତରେ କଟକରେ 14ଟି କେସ୍ ଆଉ ଭୁବନେଶ୍ୱରରେ ଆଜି ପର୍ଯ୍ୟନ୍ତ ଯଦି ହିସାବ କରିବେ 33 କେସ୍ରେ ଦୋଷୀ ସାବ୍ୟସ୍ତ ହୋଇ ଦଣ୍ଡ ବିଧାନ ହେଇଛି। ତା ପ୍ରତି ଆମେ କହୁ କ୍ରିମିନାଲ ଜଷ୍ଟିସ ସିଷ୍ଟମରେ ଯେତେବେଳେ ଦୋଷୀ ଦଣ୍ଡ ପାଏ, ସେତେବେଳେ ଫୁଲ୍ ସର୍କଲ ହେଇଥାଏ। ଆଉ ଏଇ ଯେଉଁ ଫୁଲ୍ ସର୍କଲ ହବା ତଦନ୍ତକାରୀ ଅଫିସର, ପବ୍ଲିକ ପ୍ରସିକ୍ୟୁଟରଙ୍କ ପାଇଁ ସବୁବେଳେ ଗୌରବର ବିଷୟ ଥାଏ। ବହୁତ ସମୟରେ ଗୋଟେ ଧାରଣା ଥାଏ, ଆମେ ଭୁବନେଶ୍ୱର କଟକରେ କାର୍ଯ୍ୟ ବ୍ୟସ୍ତତା, ଲ ଆଣ୍ଡ ଅର୍ଡର ବ୍ୟବସ୍ଥା ହେତୁ ଆମର ତଦନ୍ତ ପ୍ରତି ଯଥେଷ୍ଟ ଧ୍ୟାନ ନଥାଏ। ଆଜି ଯେଉଁ ଆମେ ଫେଲିସିଟେସନ ପ୍ରୋଗ୍ରାମ କରିଥିଲୁ, ଏଇଆ ସୂଚେଇ ଦେବାକୁ ଚାହିଁଲୁ ଯେ 6 ମାସ ଭିତରେ 45ରୁ ଅଧିକ କେସ୍ ଆମର ଏଇଠି କନଭିକ୍ସନ ହେଇଛି। ତେଣୁ ଆମେ ଏଇ ଯେଉଁ କେସ୍ର ତଦନ୍ତକାରୀ ଅଫିସର ଆଉ ଏ କେସ୍କୁ ଯେଉଁମାନେ ପ୍ରୋସିକ୍ୟୁସନ ବା ପ୍ରୋସିକ୍ୟୁଟର ହିସାବରେ ତଦନ୍ତକୁ ଆଗେଇ ନେଉଥିଲେ, ସେମାନଙ୍କୁ ଆଜି ଆମେ ଫେଲିସିଟେଟ୍ କଲୁ। ଆମର ଆଜି ଯେଉଁ ମିଟିଂ ହେଇଥିଲା, ଏଥିରେ ବିଶେଷ କରି ଆମେ ଅନୁରୋଧ ସମସ୍ତଙ୍କୁ ଆପ୍ରାଇଜ୍ କରିଥିଲୁ ଯେ କେମିତି ଆମେ ତଦନ୍ତକୁ ଆହୁରି ଉଚ୍ଚକୋଟୀର କରିପାରିବା ଏବଂ ଆହୁରି ଅଧିକ କନଭିକ୍ସନ ଆଣିପାରିବା। କୌଣସି ଦୋଷୀ ଯେତେବେଳେ ମାନେ କନଭିକ୍ଟ ହୁଏ ବା ଆକ୍ୟୁଜଡ କନଭିକ୍ଟ ହୁଏ, ତାର ଅସରଟା କ୍ରିମିନାଲ ଜଷ୍ଟିସ ସିଷ୍ଟମ ଉପରେ ବହୁତ ସିଗ୍ନିଫିକାଣ୍ଟ ହେଇଥାଏ। ଆଉ ଏଇଟା ପୋଲିସର ଗୋଟେ ମୁଖ୍ୟ କାମ। ଯେହେତୁ ଏ କାମରେ ଆମର ଆଚିଭମେଣ୍ଟ ବହୁତ ମାତ୍ରାରେ ହେଇଛି, ଏଇ ବିଶେଷ କରି ଯଦି ଆପଣ ଦେଖିବେ ଗତ 6 ମାସ ଭିତରେ, ତେଣୁ ଆମେ ଭାବିଥିଲୁ ଯେ ଯେଉଁମାନେ ସକ୍ସେସଫୁଲ ଇନଭେଷ୍ଟିଗେଟିଂ ଅଫିସର ହେଇଛନ୍ତି, ସକ୍ସେସଫୁଲ ପ୍ରୋସିକ୍ୟୁଟର ହେଇଛନ୍ତି, ତାଙ୍କୁ ଡାକିକି ଏଇ ଯେଉଁ ସମ୍ବର୍ଦ୍ଧନା ଉତ୍ସବ କରିବାକୁ। ଏଇଥିରେ ଆପଣ ସବୁଠୁ ଗୋଟେ ଭଲ କଥା ହେଲା, ଆପଣ ଯଦି ଦେଖିବେ ଭୁବନେଶ୍ୱରରେ ଲାଷ୍ଟ 6 ମାସ ଭିତରେ ଇନଫେମସ୍ ଇରାନୀ ଗ୍ୟାଙ୍ଗ ବିରୁଦ୍ଧରେ 4ଟା କେସ୍ରେ ଦଣ୍ଡ ବିଧାନ ହେଇଛି ବା କନଭିକ୍ସନ ହେଇଛି। ତାମିଲ କାର ବ୍ରେକିଂ ଯୋଉ ଗ୍ୟାଙ୍ଗଟା ଥିଲା, 4ଟା କେସ୍ରେ ସେମାନେ କନଭିକ୍ସନ ନେଇଛନ୍ତି। ଭେଟରାନ ବର୍ଗଲର ସଞ୍ଜୟ ନିଶଙ୍କ, ତାକୁ ବି କନଭିକ୍ସନ ହେଇଛି। ଆପଣ ଜାଣିଥିବେ ଯୋଉ ଜଟଣୀ ଚାଇଲ୍ଡ ମର୍ଡର କେସ୍, ତା ଦେହରେ ବି କନଭିକ୍ସନ ହେଇଛି, ଯାହାର ଜଜମେଣ୍ଟ ଏବେ ଆସିଲା। ବାଲିପାଟଣା ମର୍ଡର କେସ୍, ଭେଟରାନ ଆକ୍ୟୁଜ ବିଜୟ ମାଣିଆ ଯୋଉ ଖସି ଯାଇଥିଲା ଆଉ ଧରା ହେଇଥିଲା, ସେ କେସ୍ରେ ବି କନଭିକ୍ସନ ହେଇଛି। ଏକ୍ସ MLA Ramamurthy Gamang case, ସେ ବି କନଭିକ୍ସନ ହେଇଛି। କଟକରେ 5 5ଟି ପୋକ୍ସୋ କେସ୍, ଯୋଉ Prevention of Child Sexual Offence, ସେ କେସ୍, 2ଟି ସେନ୍ସେସନାଲ ମର୍ଡର କେସ୍ ବିଗତ 6 ମାସ ଭିତରେ କନଭିକ୍ସନ ହେଇଛି। ତେଣୁ ଆମ ପାଇଁ ଏଇଟା ଅତ୍ୟନ୍ତ ଗୌରବର କଥା। ତେଣୁ ଆଜି ଆମେ ଯେଉଁମାନେ ଆଇଓ ଥିଲେ ଏଇ ଯୋଉ କେସ୍ରେ, ବୋଧେ 27 ଜଣ ଆଇଓ ଆଉ 17 ଜଣ ପିପିଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିଥିଲୁ।